ଏ ବୋଉ, ପୋଲିସ ଆଇଲା ବୋଧେ, ସାଇରନ୍ ବାଜିଲାଣି। ନାରାୟଣ, ନୁଚି ଯା ରେ, ନୁଚି ଯା, ନହେଲେ ଫାଇନ ଗଣିବୁ। ହେଇ ବା, ପୋଲିସ ସାର୍ ପୁରା କୁଁ କାଁ କରିକି ମାଡ଼ିଗଲେଣି। ଦୋକାନ ବଜାର ବନ୍ଦ କରିବାକୁ ବି ପୋଲିସ ସାର୍ ଆମର ଅର୍ଡର ବି ଦେଲେଣି। ଗୋଟି ଗୋଟିକି ସମସ୍ତଙ୍କୁ ବନ୍ଦ ବାନ୍ଦ କରିବାକୁ ବି କହିକି ଯାଉଛନ୍ତି। ଇଏ ବୋଉ, ଇଏ ହୋଟେଲଟା ବୋଧେ ବନ୍ଦ ହେଇନି କି କ'ଣ? ନାମ ନେଲା ଆଜି ଆଉ ପୋଲିସ ସାର୍ ପୁରା ରାଗିକି ପଞ୍ଚମ ହେଇଗଲେଣି।
5, 7, 10। କାହିଁକି ବାବୁ ଖୋଲୁଛ?
ଆ କି କଥା, ରାଗିବେନି କିଏ? ସରକାର ଗୋଟେ ନିୟମ କରିଛନ୍ତି, ତମେ ମାନିବନି?
କାହିଁ ଖୋଲୁଛ? କାହିଁ ଘରେ?
ଆଲୋ, ସେ ଭାଇ କ'ଣ ଗୋଟେ ଠେଙ୍ଗା ଧରିକି ହଲ ହଲ କଲେଣି କିରେ? ପିଟି ଦେବେ କିରେ? ସେ ହଳଦିଆ ସାର୍ଟ ପିନ୍ଧା ଭାଇଙ୍କୁ ଦେଖବା, ଦୋକାନ ସଟରକୁ ଅଧା ପକେଇକି ମଝିରେ ଠିଆ ହେଇଛନ୍ତି। ହେଇଲୋ ଦେଖବା, ଭିତରୁ ଥାଇକି ସଟର ପକେଇ ଦେଲେ। ମଲା, ପୋଲିସ ସାର୍ ଗଲା ପରେ ପୁଣି ଟେକିଦେବେନି? ତମେ କାହିଁ ବ୍ୟସ୍ତ ହଉଛ? ହେଇଲୋ, ଏପଟେ ଦେଖ, ବୋଧେ ଭିତରେ କିଛି ଲୋକ ବସିକି ଖାଉଛନ୍ତି। ଅଧା ସଟର କିନ୍ତୁ ପଡ଼ିଛି। ପୋଲିସ ସାର୍ ପୁରା ତଳେଇକି ଉଣ୍ଡିଲେଣି। ଅନାମ, ସେ ତ ଯାହା ଅଧା ପକେଇଥିଲେ, ଇଏ ଏଇନେ ଆହୁରି ତଳକୁ ଭିଡ଼ି ଦେଲେଣି। କିଏ ଭାଇ, ଆମ ଲୋକମାନେ ଅଣନିଶ୍ୱାସୀ ହେଇଯିବେନି? ହେଇ, ସେ ସଟର ଟାଣିଦେଲେ, ପୋଲିସ ସାର୍ ଆମର ପଛପଟ ବାଟ ଦେଇକି ହାଜର ହେଇଗଲେଣି।
ତମେ 2 ମିନିଟ୍, ଗୋଟେ ମିନିଟ୍, କାହିଁ ଖାଇବା?
ଏଇ ଲୋ, ଯାଇକି କହିଲେଣି କାହିଁକି ଖାଇବାକୁ ଦଉଛ? ମଲା, ସିଏ ପୁଣି ବେପାର କରିବେ ନା ନାଇଁ ବା? ସେଇଠି ସାରେ, ଆପଣ କହିଲେ ବୋଲି ସେ ବନ୍ଦ କରିଦେବେ କି? ଆଉ ଅଧଘଣ୍ଟା ଅଧିକ ଖୋଲିଦେଲେ ଅଧିକ ଟିକେ ବେପାର ହେଇଯିବ ନା। ଦେଖରେ ନାରାୟଣ, ପୋଲିସ ବାବୁ ହୋଟେଲ ମାଲିକଙ୍କୁ ଗାଳି ଦଉଛନ୍ତି, ସିଏ ଲୋକମାନେ କିନ୍ତୁ ଶୁଣୁନାହାନ୍ତି, ଖାଇ ଚାଲିଛନ୍ତି। ହଁ ମୋ ଭାଇ, ତମେ ଆମର ବେଗି ବେଗି ଖାଇଦେଲ, ସେ ତାଙ୍କର ସୋଦା ଖାଉଥାନ୍ତୁ। ଅନାମ, ଖାଉଥିବା ଲୋକଙ୍କୁ ପୋଲିସ ସାର୍ କହିଲେଣି, ଯାଅ ତମେ ଘରେ ନେଇକି ଖାଇବ। ଏଇଠି ସାରେ, ଲୋକ ଗୁଡ଼ାଙ୍କୁ ଟିକେ ଶାନ୍ତିରେ ଖାଇବାକୁ ଦିଅନ୍ତୁ ନା। ଆମ କହିଲେଣି, ନୀତି ନିୟମ ଭୁଲି ଯାଉଛ ତମେ।
ନୀତି ନିୟମକୁ ଭୁଲି ଯାଉଛ ତୁମେ।
ଆ କିଏ ଖାଇବା ଜାଗାରୁ ଉଠେଇବାକୁ କହିବାଟା ପୁରା ନୀତି ନିୟମରେ ଆଉଛି। ଆଉ କିଏ ଯଦି କିଛି ଲୋକ ଖାଇ ବସିଛନ୍ତି, ତାହେଲେ ସେମାନେ ଖାଇ ସାରନ୍ତୁ, ଯିବେନି? ଆଉ କ'ଣ ଅଧା ଖାଇବାରୁ ଉଠିକି ଯିବେ? ଯାହା କୁହନ୍ତୁ ଆଜ୍ଞା, ପୋଲିସ ସାର୍ ମାନଙ୍କର ଚେକିଂ ଡ୍ୟୁଟି ଦେଖିକି ପେଟ ପୁରିଗଲା। ହୋ ବନ୍ଧୁ, ଏ ଦୃଶ୍ୟ ହେଉଛି କଟକର। କ'ଣ କହିଲେ ଆଜ୍ଞା? ଆଉ ଚେକିଂ ଦେଖିବେ? ଇଏ ବୋଉ, କିଏ ଜଣେ ଭାଇ ବୋଧେ ଧରା ପଡ଼ିଯାଇଛନ୍ତି, ପୋଲିସ ସାର୍ ତାକୁ ଟ୍ୟୁସନ କଲେଣି। ସିଏ ଭାଇ ବି ପୁରା ଏକ୍ସକ୍ୟୁଜ ଦେଲେଣି। ପୋଲିସ ସାର୍ କହିଲେଣି, ସତ କଥା କହ, ସିଧା ସିଧା ସତ କୁହ, ନହେଲେ ସିଧା ଭିତରେ। ନାଇଁ ମୋ, ପୋଲିସ ସାର୍ କ'ଣ କହିଲେଣି, ଗାଡ଼ି ସାଇଡ୍ କର। ହାତ ଦେଖେଇକି ବାଟ ବି ଦେଖେଇ ଦେଲେଣି। ଆଜି ବେଳା ଖରାପ ପଡ଼ିଲା ରେ ନାରାୟଣ। ନା ମ, ବେଳା କାହିଁ ଖରାପ ହବ? ଦେଖୁନାହାନ୍ତି ତାପରେ କ'ଣ ହେଲା। ଆଲୋ ଆଲୋ, ଗୋ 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 ଗୋ।
ମୋର ପିଛା ଛାଡ଼ି ଦେ।
ଏ ଭାଇ, କ'ଣ କରିବ କହନି? ପୋଲିସ କହୁଛି ଗାଡ଼ି ସାଇଡ୍ କର, ଇଏ ସାଇଡ୍ କରିବେ କ'ଣ? ସିଧା ପିଇକିନା ଛୁ। ଇଏ ପୋଲିସ ସାର୍ ଆମର ହାତ ବଢ଼ଉଛନ୍ତି। ଆଉ ଅଛି ଯେ ସୁନପାପୁଡ଼ି ଖାଇବ। ମଲା, ଆମେ ହେଲୁ କଟକ ଟୋକା, କରିଦେବୁ ତମକୁ ବୋକା। ଏଇ ମୋ, କିଏ ଜଣେ ମ୍ୟାଡ଼ାମ କହୁଛନ୍ତି ପଡ଼ିବ ପଡ଼ିବ, ହେଲେ ସିଏ ଆଉ ଶୁଣୁଛନ୍ତି କି? ସିଏ ତ ସିଧା ଫୁର୍। ଏଇଠି ଭାଇ, ସିଏ କ'ଣ ଏକା ଚାଲାକିଆ ନା କ'ଣ? ଖସୁ ଖସୁ ଭାଇ ବୋଧେ ଭୁଲି ଯାଇଛନ୍ତି ଯେ ତାଙ୍କ ଗାଡ଼ି ନମ୍ବରଟା ପୋଲିସଙ୍କ ପାଖରେ ଅଛି ବୋଲି।